ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଯେଉଁମାନେ ଦଳ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ ଏବଂ ପାର୍ଟିରେ ଆଜି ଦିନରେ ଆମେ ନିର୍ବାଚନ ବର୍ଷରେ ଆମେ ସଂକଳ୍ପ ନେବା କଥା, ମୋଦିଙ୍କୁ 400 ପାର କରାଇବାର ଅଛି ଏବଂ ନିମାପଡ଼ାରେ ବିଜୟୀ ହେବାର ଅଛି। ଗରିବ ଲୋକଙ୍କର, ଜନସାଧାରଣଙ୍କର ପାଖେ ଗରିବ କଲ୍ୟାଣକାରୀ ଯୋଜନା ପହଞ୍ଚାଇବାର ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ଶାନ୍ତଶିଷ୍ଟ ପାର୍ଟି। ଏଠି କେହି ଆମକୁ ନାଲି ଆଖି ଦେଖେଇଲେ ଆମେ ସହୁନା। ସେଇଥିପାଇଁ ଯିଏ ଆମକୁ ଯେତେବେଳେ ଇଟା ପକାଏ, ଆମେ ତାକୁ ପଥରରେ ଜବାବ ଦେବା ପାଇଁ ପ୍ରସ୍ତୁତ ହଉ, କାରଣ ଆମେ ସ୍ୱାଭିମାନୀ ପାର୍ଟି। ଆମେ ଇଏ ମାଟିର ସମ୍ମାନ ଭୁଲୁଣ୍ଠିତ ହେବାକୁ ଦେବୁ ନାହିଁ। ନିମାପଡ଼ା ଗୋପର ଜନସାଧାରଣଙ୍କର ସମ୍ମାନ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ। ଇଏ ହିଁ ଆଜି ଆମେ ସଂକଳ୍ପ ନେଇଛୁ। ଦେଖନ୍ତୁ, କିଏ ଆମ ଦଳକୁ ଆସିଲା ଗଲା, ମୋତେ ଯେତିକି କଷ୍ଟ ନାହିଁ। ମୁଁ ଗୋଟେ ବାଇଟ୍ ଦେଖିଲି, ଯେଉଁଥିରେ ଦିଲ୍ଲୀପ ବାବୁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଧୂଳି ଚଟେଇବା ପାଇଁ ସେ ସଂକଳ୍ପ ନେଇଛନ୍ତି। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଶୋଭନେଶ୍ୱରଙ୍କ ପାଖେ, ବାଙ୍କେଶ୍ୱରଙ୍କ ପାଖେ ହାତ ରଖି ପୁରା ସଂକଳ୍ପ ନେଇଥିଲେ ଭାରତୀୟ ଜନତା ପାର୍ଟିକୁ ଲକ୍ଷେ ଭୋଟରେ ଜିତେଇବେ ବୋଲି। ସେ ସଂକଳ୍ପ କ'ଣ ପୂରଣ ହେଇଗଲା?
ଦିଲ୍ଲୀପ ନାୟକ ଦଳ ଛାଡ଼ିବା କିଛି ପ୍ରଭାବ ପକାଇବ କି?
ଦେଖନ୍ତୁ, ଜନସାଧାରଣ ବିଚାର ମାନେ ଶ୍ରେଷ୍ଠ ବିଚାରକ। ସିଏ ବିଚାର କରିବେ ଯେ ଏଠି ତାଙ୍କ ସେବା କିଏ କରିବ। ତାଙ୍କୁ କିଏ ଯଦି କିଏ ଅର୍ଥ ବଳରେ ନିଜ ଅହଙ୍କାରରେ ଭାବୁଥିବ କି ନିମାପଡ଼ା ଗୋପବାସୀଙ୍କୁ କିଣି ଦେଇପାରିବ ବୋଲି, ମୁଁ ଭାବୁଛି ଏଇଟା ଗୋଟେ ଭୁଲ ଧାରଣା। ଏ ନିମାପଡ଼ା ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ରାଜନୀତିରେ ପରିପକ୍ୱ ଅଞ୍ଚଳ। ଦେଖନ୍ତୁ, ମୋର ସବୁଠୁ ସପକ୍ଷ ଲୋକ ହେଲେ, ମୋ ବିପକ୍ଷରେ କେତେ ଲୋକ ଆସିବେ ମୁଁ ଜାଣିନି, ମୋର ସବୁଠୁ ସପକ୍ଷ ଲୋକ ହେଲେ ମୋତେ ଅପା ବୋଲି ଡାକୁଥିବା ଭାଇମାନେ, ଭଉଣୀମାନେ, ନିମାପଡ଼ା ଗୋପ ଅଞ୍ଚଳର ଭାଇ ଭଉଣୀମାନେ ମୋର ସମକ୍ଷରେ ଠିଆ ହେବେ, ସପକ୍ଷରେ ଠିଆ ହେବେ। ଏ ନିର୍ବାଚନ ସେମାନେ ମୋତେ ଜିତେଇବେ।
ନିମାପଡ଼ା ଜନତା କ'ଣ ଆଶା କରିବେ, ପୁନରାବୃତ୍ତି ନା ପରିବର୍ତ୍ତନ?
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ ବୋଲି ତ ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆଉ କେଉଁ ଦଳ କ୍ୟାଣ୍ଡିଡେଟ୍ ଦେଇପାରୁନି। ଆପଣ ତ ସହଜରେ ଜାଣିପାରିବେ କି ଏଥର ପରିବର୍ତ୍ତନ ନିଶ୍ଚିନ୍ତ।
ପ୍ରତିଷ୍ଠା ଦିବସ ଯେଉଁ ସମୟରେ ଭାରତୀୟ ଜନସଂଘ ଆରମ୍ଭ ହୋଇଥିଲା, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଭାରତବର୍ଷର ଅଖଣ୍ଡତାକୁ ରକ୍ଷା କରିବା, ଭାରତବର୍ଷର ଦୁଇଟା ସମ୍ବିଧାନ ହେଇପାରିବନି, ଦୁଇଟା ପତାକା ଉଡ଼ିପାରିବନି, ଦୁଇଟା ପ୍ରଧାନମନ୍ତ୍ରୀ ହେଇପାରିବେନି, ତାହା ଆଜି ମୋଦିଜୀଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଇଛି। ଏବଂ ଭାରତବର୍ଷରେ ଇଏ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ରକୃତରେ ଗୋଟିଏ କଥା, ଦୀନଦୟାଲ ଉପାଧ୍ୟାୟ ଯେଉଁ ଡାକରା ଦେଇଥିଲେ ଅନ୍ତ୍ୟୋଦୟର ଯୋଜନା, ତାହା ଆଜି ଗରିବ ଲୋକଙ୍କର ବିକାଶ ମଧ୍ୟ ସମ୍ଭବ ହୋଇପାରିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ମହାନ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 1980ରେ ଯେତେବେଳେ ପୁଣି ଆଉଥରେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିକି ତିଆରି କଲେ, ସେତେବେଳେ ଯେଉଁ ଲକ୍ଷ୍ୟ ନେଇକି କରିଥିଲେ, ଆଜି ପ୍ରକୃତରେ ମୋଦିଜୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷ ଆନ୍ତର୍ଜାତିକ ସ୍ତରରେ ବିଶ୍ୱରେ ଏକ ନମ୍ବର ଦେଶରେ ପରିଣତ ହେବାକୁ ଯାଉଛି ଏବଂ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ବିକଶିତ ଭାରତର ଯେଉଁ ସ୍ୱପ୍ନ ମୋଦି ଦେଖିଛନ୍ତି, ତାହା ଚରିତାର୍ଥ ହେବାକୁ ଯାଉଛି ଏବଂ ଆତ୍ମନିର୍ଭର ଭାରତବର୍ଷକୁ ତିଆରି କରିବା ପାଇଁ ସବୁ ମାନବ ସମ୍ବଳକୁ ଉପଯୋଗୀ କରିବାର ଆବଶ୍ୟକତା ଅଛି ଏବଂ ବିଦେଶରୁ ବିଦେଶୀ ପୁଞ୍ଜି ଆସିକି ଭାରତବର୍ଷକୁ ଶକ୍ତିଶାଳୀ କରିବାର ଯେଉଁ ଆବଶ୍ୟକତା, ଏଥିରେ ସମସ୍ତ ଭାରତବାସୀ ଏଥିରେ ପ୍ରଭାବିତ ହେଇଛନ୍ତି। ଏବଂ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ରାମ ମନ୍ଦିର ତିଆରି କରିବାର ଯେଉଁ ଆଭିମୁଖ୍ୟ ପ୍ରତିଷ୍ଠା ଦିବସରେ ଆରମ୍ଭ ହେଇଥିଲା, ତାହା ଆଜି କାର୍ଯ୍ୟରେ ପରିଣତ ହେଇଛି। ତେଣୁ ମୋଦିଜୀଙ୍କ ନେତୃତ୍ୱରେ ବର୍ତ୍ତମାନ ତୃତୀୟ ଥର ପାଇଁ ପୁଣି କେନ୍ଦ୍ରରେ ସରକାର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, 400ରୁ ଉର୍ଦ୍ଧ୍ୱ ଏମ୍ପି ଜିତିବେ, ୟୁନିଫର୍ମ ସିଭିଲ୍ କୋଡ଼୍ ଆସିବ, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଭାରତବର୍ଷକୁ ଏକ ଅଖଣ୍ଡ ଭାରତବର୍ଷରେ ପରିଣତ କରାଯାଇପାରିବ, ଏ ଯେଉଁ ଆହ୍ୱାନ ଅଛି ତାକୁ ଦେଶବାସୀ ଗ୍ରହଣ କରିଛନ୍ତି। ଅପରପକ୍ଷରେ ନିମାପଡ଼ାର ସମସ୍ତ ସଚେତନ ଭୋଟର ଭାଇ ଭଉଣୀମାନେ ଏ କଥାକୁ ଜାଣିଛନ୍ତି। ଅପରପକ୍ଷରେ ଗୋଟିଏ କଥା ହେଇଛି, ଦୀର୍ଘ 24 ବର୍ଷର ଯେଉଁ କୁଶାସନ, ଭ୍ରଷ୍ଟାଚାରୀ ଶାସନ, ଦୁର୍ନୀତିଯୁକ୍ତ ଶାସନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି। ଏଠି ଦୀର୍ଘ ବର୍ଷ ହେଲା ବିଜୁ ଜନତା ଦଳର ନେତା ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି। ପ୍ରକୃତରେ କ'ଣ ହେଇଛି ନିମାପଡ଼ାରେ? ନିମାପଡ଼ାରେ ବିକାଶ ହେଇନାହିଁ। ନିମାପଡ଼ାରେ ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନାର ଅର୍ଥ ବାଟମାରଣା ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ଠିକଣା ଭାବରେ ଘର ପାଇନାହାନ୍ତି, ଲାଞ୍ଚ ଦେବାକୁ ପଡ଼ିଛି। ଏଠି ପିଇବା ପାଣି ଠିକଣା ଭାବରେ ଲୋକଙ୍କ ପାଖରେ ପହଞ୍ଚିନି। ଏଠି ପାଇଖାନା ଯୋଜନାରେ ଓଲଟପାଲଟ କଥା ହେଇଛି ଏବଂ ଏଠି ଯେତେ ରାସ୍ତା ତିଆରି ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ର ସରକାରଙ୍କ ଅର୍ଥରେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାମ ହେଉଛି, ସବୁଠି ବଡ଼ ପିସି କାରବାରରେ ଇଏ ନେତା ସମ୍ପୃକ୍ତ ଅଛନ୍ତି। ତେଣୁ ଲୋକ ଏକ ପରିବର୍ତ୍ତନ ଚାହୁଁଛନ୍ତି। ନିମାପଡ଼ାରେ ଏକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକ ପ୍ରଭାତୀ ପରିଡ଼ାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଜିତେଇବାକୁ ଚାହୁଁଛନ୍ତି। ତେଣୁ ଇଏ ପରିବର୍ତ୍ତନ ଅବଶ୍ୟମ୍ଭାବୀ। 2024ରେ ନିଶ୍ଚିତ ଭାବରେ ନିମାପଡ଼ାରେ ବିଜେପି ଜିତିବ ଏବଂ ଲୋକସଭାକୁ ମୋଦିଙ୍କର ଯିଏ ମାଧ୍ୟମ ହେଇଛି, ଯିଏ ସାଂସଦ ପ୍ରାର୍ଥୀ ମୋତେ କରିଛନ୍ତି, ନିଶ୍ଚିତ ଭାବରେ ଏ ନିମାପଡ଼ାବାସୀ ସେମାନେ ପ୍ରବଳ ଭାବରେ ଜନମତ ବିଜେପି ସପକ୍ଷରେ। ଯେହେତୁ ପ୍ରତିଷ୍ଠା ଦିବସ କରାଯାଇଛି, ଲୋକଙ୍କ ଭିତରେ, ଆମର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ତିଆରି କରିବାର ଆବଶ୍ୟକତା ଥିଲା ଏବଂ ଲୋକମାନେ ଏଥିରେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି ଗୋଟାଏ ଦିନ ପୂର୍ବର ପ୍ରସ୍ତୁତିରେ, ସେଥିରେ ଗଣମାଧ୍ୟମ ହୁଏତ ଶକ୍ତି ପ୍ରଦର୍ଶନର କଥା କହିପାରେ, କିନ୍ତୁ ଏତିକି କାର୍ଯ୍ୟକର୍ତ୍ତା ଇଏ ମାତ୍ର ପ୍ରକୃତରେ ସିନେମା ଆରମ୍ଭ ହେବା ପୂର୍ବର ଇଏ ପୂର୍ବ ଦୃଶ୍ୟପଟ ଏବଂ ଆଗକୁ ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ କରିବା ପାଇଁ, ସ୍ନେହ ଦେବା ପାଇଁ, ସଦିଚ୍ଛା ଜଣାଇବା ପାଇଁ ଆଗାମୀ ଦିନରେ ସାମିଲ ହେବେ।
ଆଜ୍ଞା ଦେଖନ୍ତୁ ଆଜ୍ଞା, 45ତମ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୋର ନିମାପଡ଼ାରେ ଆଜି ଯେଉଁ ଆମେ ପଦଯାତ୍ରା କଲୁ, ସେ ହେଉଛି ଆମମାନଙ୍କର ପ୍ରାଣ ପ୍ରତିଷ୍ଠାକୁ ଉଜାଗର କରିଛି। ଆଜି ଆମେ ପ୍ରତି ୱାର୍ଡ଼ରେ କାଲିଠାରୁ ବୁଲିବୁ ଏବଂ ପ୍ରତି ବୁଥକୁ ଲଢ଼େଇ କରିକି ଆମେ ବୁଥ ସ୍ତରରେ ଏହାର ସଂକଳ୍ପ ନେଇକି ଯାଇଛୁ ଏବଂ ବୁଥରେ ଲିଡ଼୍ ଦେଇ ଭାରତୀୟ ଜନତା ପାର୍ଟିର ଦୁଇ ଦୁଇଟି କ୍ୟାଣ୍ଡିଡେଟ୍ ବିଭୁ ଭାଇ ଏବଂ ପ୍ରଭାତୀ ବାବୁ ନିମାପଡ଼ା ମାଟି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବ, ଏ ଆମର ଆଶା ଅଛି। ଆଜ୍ଞା ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ସମୁଦ୍ରରେ ଯଦି ଆମେ ଯେତେ ଚିନି ଶିରା କରି ପକାଇବା, ସେ କେବେ ମିଠା ଲାଗିବ ନାହିଁ। ସେ ସେମିତିଆ ଜଣେ ଶକ୍ତି ଆସିଥିଲେ ଆମ ପାଖକୁ। ସେ ଶକ୍ତି ଭାବୁଥିଲେ ବହୁତ ବଡ଼, କିନ୍ତୁ ସେ ନିଜେ ଦେଖନ୍ତୁ, ଏଇ 5 ଦିନ ପରେ ଯେତେବେଳେ ବିଜେଡ଼ିର ଟିକେଟ୍ ଡିକ୍ଲେୟାର ହେବ, ସେ କେଉଁ ଜାଗାରେ ଠିଆ ହେବା ପାଇଁ ତାଙ୍କର ସ୍ଥାନ ନଥିବ ନିମାପଡ଼ା ମାଟିରେ, ଆଉ ସେ ପ୍ରତି ୱାର୍ଡ଼ରେ ତାଙ୍କୁ ଲୋକ ଜବାବ ଦେବେ, ଇଏ ଆମର ଆଶା ଅଛି।
ଭାରତ ମାତା କି। ଏବେ ଡବଲ ଇଞ୍ଜିନ ସରକାର ନିମାପଡ଼ା ରହୁଛି?
ନିଶ୍ଚିନ୍ତ ଆଜ୍ଞା, ଆପଣମାନେ ଆଜି ତାର ଦେଖିଲେ ନମୁନା। ଯେଉଁମାନଙ୍କର ଯେଉଁ ମେଣ୍ଟ ପାଇଁ ଗୋଟେ ଆଲୋଚନା ଥିଲା, ସେ ମେଣ୍ଟ ସକାଶୁ କର୍ମୀମାନଙ୍କ ମନରେ ଟିକେ ଦୁର୍ବଳତା ଥିଲା, ଆଜି ତାର ସ୍ପିରିଟ୍ ଆସିଛି ଆମମାନଙ୍କ ଦେହରେ। ଆଉ କାଲିଠାରୁ ଆପଣ ଗାଁ ଗାଁରେ ଦେଖିବେ, ପ୍ରତି ୱାର୍ଡ଼ରେ ଦେଖିବେ, ଜାଗ୍ରତ ହେଇଥିବ ଭାରତୀୟ ଜନତା ପାର୍ଟିର ସୈନିକ ଭାବେ ଏବଂ ପ୍ରତି ବୁଥରେ ଲିଡ୍ ଦେଇ ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ଏଠୁ ବିଜୟ ଲାଭ କରି ପ୍ରଭାତୀ ହେବାକୁ ବିଧାନସଭା ସହିତ ବିଭୁ ତରାଇକି ନିମାପଡ଼ା ମାଟିରୁ ବିପୁଳ ମାତ୍ରାରେ ଭୋଟ ଦେଇ ଲୋକସଭା ପଠାଇବାର ଆମର ସଂକଳ୍ପ କରିଛୁ।
ତା ପୂର୍ବରୁ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ମୋର ଭାଇକି ଯେ ଏଇଟା ଶକ୍ତି ପ୍ରଦର୍ଶନ ଥିଲା ବୋଲି। ଏଇଟା ଶକ୍ତି ପ୍ରଦର୍ଶନ ନୁହେଁ, ଇଏ ଜଷ୍ଟ ଗୋଟେ ନମୁନା ଥିଲା। ଏଇଟା ଗୋଟେ ପ୍ରତିଷ୍ଠା ଦିବସ ଥିଲା, ଏଇଟା ଗୋଟେ ସାଧାରଣ ଭାବରେ ପାଳନ କରିବାକୁ ଚେଷ୍ଟା କରାଯାଉଥିଲା। କିନ୍ତୁ ଯେମିତି ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ମହିଳାଠାରୁ ଆରମ୍ଭ କରି ପୁରୁଷ, ଯୁବକ ଏଠି ତାଙ୍କ ମନକୁ ଆସି ନିଜେ ନିଜେ ଆପଣ ଦେଖିଛନ୍ତି ବୋଧହୁଏ, ଏଠି ପହଞ୍ଚିଲା ବେଳକୁ ର୍ୟାଲି ସେଠି ନୂଆ ବସ୍ ଷ୍ଟାଣ୍ଡ ଯାଏଁ ର୍ୟାଲି କଣ୍ଟିନ୍ୟୁ କରୁଥିଲା। ସୋ ଏଇଟା ଗୋଟେ ହେଉଛି ଗୋଟେ ସାମ୍ପଲ୍, ଆଉ ଆର ଫାଇନାଲ୍ ଆପଣ ଆଗାମୀ ଦିନରେ ଦେଖିବେ, ବିଭିନ୍ନ ଷ୍ଟେଜ୍ରେ ଦେଖିବେ। ଆଉ ଆପଣ ଏଇଟା ଗୋଟେ କାର୍ଯ୍ୟକର୍ତ୍ତାର ଦଳ, ଏଠି ପ୍ରତି କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୋଟେ ଗୋଟେ ନେତା। ସୋ ଏଠି ଯେଉଁଠି ଚା ବାଲା ଜଣେ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ଏଠି ସମସ୍ତେ ଗୋଟେ ଗୋଟେ, ସେଇଥିପାଇଁ ଆମେ ନେତା ହିଁ ଭାବୁ। ତେଣୁ ଏଠି କିଏ ଚାଲିଗଲେ, ଯେଉଁ ଭାଇ କହିଲେ ସମୁଦ୍ର ଗୋଟେ ମହାସମୁଦ୍ର, ଆ ଦେହରେ କିଏ ଆସିଛି କିଏ ଯାଇଛି ସେଥିରେ କିଛି ନାହିଁ। ଯିଏ ଆଦର୍ଶରେ ରହିଛି, ଯିଏ ଦଳକୁ ଜାଣିଛି ଆଉ ଏ ଦଳ ସହିତ ସଂଶ୍ଳିଷ୍ଟ ହେଇକି ଅଛି, ସେ କେବେ ଏ ଦଳ ଛାଡ଼ିକି ଯିବନି। ଯିଏ ଯାଇଛନ୍ତି ଭୁଲ କରିଛନ୍ତି, ଆମେ ମଧ୍ୟ ତାଙ୍କୁ ଆହ୍ୱାନ କରୁଛୁ, ଯଦି ସେମାନେ ତାଙ୍କର ଭୁଲ ବୁଝିପାରିବେ ସେମାନେ ଫେରି ଆସନ୍ତୁ। କିନ୍ତୁ ଆର ନମୁନା ଆପଣ ଦେଖିଛନ୍ତି, ଆର ଫାଇନାଲ୍ ଜିନିଷ ତ ଦେଖିବେ 4 ତାରିଖରେ। ଆଉ ମଝିରେ ମଝିରେ ଆର ମାଷ୍ଟର ଷ୍ଟ୍ରୋକ୍ ଆପଣମାନେ ଦେଖିବେ କେତେ ସଂଖ୍ୟା, ଏବଂ ସେ ସଂଖ୍ୟା ଆପଣ ସେତେବେଳେ ଆମକୁ ପଚାରିବେ, ଆମ ଭାଇଙ୍କି ପଚାରିବେ, ସେତେବେଳେ ଖୁସି ଲାଗିବ। ଆଜି ଏଇଟା ଜଷ୍ଟ ଏ ସାମ୍ପଲ୍,